ଆପଣମାନେ କେଦାର ଗୌରୀ ସିରିଏଲ ଦେଖନ୍ତି କି? ଓଡ଼ିଆରେ କେଦାର ଗୌରୀ ଗୋଟେ ସିରିଏଲ ଦଉଛି, ଦେଖନ୍ତି କିଏ? କେଦାର ଗୌରୀର ମହାକାଲ ଚରିତ୍ରଟି ମୁଁ ଏବେ ଅଭିନୟ କରୁଛି, ତାର ସଂଳାପ କହିବି, କିନ୍ତୁ ତା ପୂର୍ବରୁ ଶ୍ରୀନିବାସ ଭାଇଙ୍କୁ କହୁଛି ସେ ତାଙ୍କର କିଛି ଅଭିନୟ କରି ଦେଖେଇବେ। ତାପରେ ମୁଁ ପିଲାମାନଙ୍କୁ ଏନକରେଜ କରିବା ପାଇଁ ମୁଁ ମୋର କିଛି ସଂଳାପ କହିବି। ଏନକରେଜ।
ବିଶୁ ଭାଇକି ଛାଡ଼ିବା ନାହିଁ। ସେ ଟିଭି ସିରିଏଲରେ ଜମଦାର ଆକ୍ଟିଂ କରୁଛି, ଟିଭି ଭାଇବ୍ରେଟ୍ ହେଇଯାଉଛି। ସେ ଜଣେ ଏକାଧାରରେ ପ୍ରଡ୍ୟୁସର, ଡାଇରେକ୍ଟର, ତାଙ୍କର ବହୁତ ବଡ଼ ଷ୍ଟୁଡ଼ିଓ ବି ଅଛି, ନିଜର ପ୍ରଡକ୍ସନ୍ ହାଉସ୍। ବିଶୁ ଭାଇ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଯାଉ ସୁମନ ବିଶୁ ଭାଇ ପାଖରେ ଟ୍ରେନିଂ ନେଇଛନ୍ତି, ମାନେ ସୁମନ କେବେ ହାରିବେ ନାହିଁ। ସୁମନ ଭାଇ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ତେଣୁକରି ସିଏ ମୋତେ ପେଲି ଦେଲେ। ଆକ୍ଚୁଆଲି ମୋ ଏଇ ଛୋଟ ପିଲାଙ୍କୁ ଦେଖିକି ଭାରି ଖୁସି ଲାଗିଲା। ମୋର ମିନିମମ୍ 25ରୁ 27ଟା ଚଳଚ୍ଚିତ୍ରରେ ମୁଁ ଅଭିନୟ କରିଛି। ଗୋଟେ ସିନେମାରେ ମୁଁ ହିରୋ ହେଇଛି। ସଞ୍ଜୁ ସଞ୍ଜନା ଦେଖିଥିବେ, ଧଉଳି ଏକ୍ସପ୍ରେସ୍ ଦେଖିଥିବେ, ଧର୍ମ, ହରିଓମ ହରି, ଏସବୁ ଚଳଚ୍ଚିତ୍ରରେ ମୁଁ ଅଭିନୟ କରିଛି। ମୁଁ ଏବେ ଗେଟଅପ୍ ଚେଞ୍ଜ କରିଦେଲି, କାରଣ କମେଡ଼ି ଏବେ କ୍ୟାରେକ୍ଟର କରିବା ପାଇଁ ମୁଁ ଚାହୁଁଛି, ତେଣୁକରି ଟିକେ ଦୂରେଇ ଯାଇଥିଲି। ଏବେ ସିନେମା ସାର୍ଥକ ଚ୍ୟାନେଲ ସହିତ ମୁଁ ସିଗ୍ନେଚର କରିଛି। ଫେବୃଆରୀ 1ରୁ ଷ୍ଟାର୍ଟିଂ ହେବ। ଅମ୍ଲାନ ମୋର ରହିବୁ, ଆଗକୁ ବହୁତ ଅଭିନୟ କରିବି। ଏ ଯେଉଁ କୁନି କୁନି ପିଲାମାନେ ଏଠି ଅଭିନୟ କରୁଥିଲେ, ମୋର ବି ଦିନେ ଛୋଟବେଳର କଥା ମନେ ପଡ଼ିଲା, ମୁଁ ଏମିତି ଡେଉଁଥିଲି। ତେଣୁ ଆ ଭିତରୁ କିଏ ସୁପରଷ୍ଟାର ନ ବାହାରିବ ବୋଲି କିଛି ମାନେ ଅଛି? ଏ ପିଲାମାନଙ୍କ ପାଇଁ ଜୋରଦାର ତାଳି, ଏ ସଂସ୍ଥା ପାଇଁ ଜୋରଦାର ତାଳି ମୋର। ଆମେ ବି ଦିନେ ତଳେ ବସିବୁ, ଏଇ ପିଲାମାନେ ଟିଭିରେ ବାହାରିବେ, ସିନେମା ବାହାରିବେ, ସାରା ଓଡ଼ିଶାରେ ଚର୍ଚ୍ଚିତ ହେବ। ଆମର ଓଡ଼ିଶାର କଳା ସଂସ୍କାର ସାରା ବିଶ୍ୱରେ ପ୍ରସିଦ୍ଧ ନା ନାହିଁ? ଆମେ ହଲେଇ ଦେବୁ। ତେଣୁ ବିଶୁ ଭାଇ ଯିବେ ନାହିଁ, ବିଶୁ ଭାଇ ଆକ୍ଟିଂ କରିବେ। ବିଶୁ ଭାଇ ପ୍ଲିଜ ସାଇଡ୍।
ଅଭିନୟ କରିବାକୁ ଭଲ ଲାଗେ। ବର୍ତ୍ତମାନ ମୋର ଯାହା ବି ଅଭିନୟ କରୁଛି କେବଳ ଖଳନାୟକ ଭୂମିକାରେ କରୁଛି, ତେଣୁକରି ମୁଁ ମୋରି ସଂଳାପ ହିଁ ମୁଁ ନିଜେ କହୁଛି। ଏ ରଘୁର ନ ଶୁଣିଲେ ମଣିଷ ତ ମଣିଷ, ଗର୍ଭଣୀ ଗାଈ ବି ବାଟ ଛାଡ଼ିଦିଏ। ହେଲେ ମୁଁ କହେ, ଥରେ ମୋ ନଜର ଯାହା ଉପରେ ପଡ଼େ ତାକୁ କୋଳେ ବଳେ ହାସଲ କରିବା ହଉଛି ମୋର ଧର୍ମ। ଏ ସହରର ସୁନ୍ଦରୀ ତରୁଣୀ ମାନେ କୁହନ୍ତି ମୋ ନଜର କାଳେ ଖରାପ, ହେଲେ ମୁଁ କହେ ମୋ ନଜର ଥରେ ଯାହା ଉପରେ ପଡ଼େ ତାକୁ କୋଳେ ବଳେ ହାସଲ କରିବା ହଉଛି ମୋର ଧର୍ମ। ମୁଁ ଜଣେ ଧାର୍ମିକ ଲୋକ, ଧର୍ମ ରକ୍ଷା କରିବା ହଉଛି ମୋର କାମ। ମୋର ଧର୍ମ ହଉଛି ଏ ସହର ସୁନ୍ଦର ସୁନ୍ଦର ଫୁଲ ଗୁଡାକୁ ତୋଳି ମକଚି ନଷ୍ଟ କରିଦେବା। ଆବେ ଟୋକା, ଏଠି କଣ କରୁଛ ବେ? ଆବେ
କିଏ ଆପଣ? କିଏ?
ମୋ ଏରିଆରେ ମୁଁ କିଏ? ଚୁପଚାପ କଣ ରଖିଛୁ ପାଖରେ କାଢ। ଆବେ କାଢ।
ଭାଇ, ଯାହା ନେବା କଥା ନେଇଯାଅ, ମତେ କାହିଁ ହଇରାଣ କରୁଛନ୍ତି? ଛାଡ଼ନ୍ତୁ, ମୁଁ ଯିବି।
ଚୁପଚାପ କଣ ରଖିଛୁ କାଢ, ନହେଲେ ଏଇଠି ତ ଜୀବନ ନେଇଯିବେ।
ମାରିବ ତ ମତେ ମାରିଦିଅ, ମୁଁ ମରିବାକୁ ଚାହୁଁଛି, ମୁଁ ବଞ୍ଚିବା ପାଇଁ ଚାହୁଁନାହିଁ।
ହ୍ୟାଲୋ।
ଛୋଟବେଳୁ ମୋ ମାକୁ ହରାଇଛି। ବାପା ମତେ ସବୁବେଳେ କହୁଛନ୍ତି, ଚଣ୍ଡାଳ, ତୋରି ପାଇଁ ତୋ ମା ମରିଗଲା। ଆଉ ମୁଁ ଯାହାକୁ ଜୀବନ ଠାରୁ ଅଧିକ ଭଲ ପାଏ, ଖାଇଲେ ବସିଲେ ଉଠିଲେ ତାରି କଥା ଭାବେ। ମୋ ପାଖରେ ଯେତେବେଳେ ସେ ପଇସା ଥିଲା, ମତେ ସବୁବେଳେ କୁହେ ମୁଁ ତମକୁ ବହୁତ ଭଲ ପାଏ। ଯେତେବେଳେ ମୋ ହାତରୁ ପକେଟରୁ ପଇସା ଛାଡ଼ିଗଲା, ସିଏ ମତେ ଛାଡ଼ିକି ଚାଲିଗଲା।
ତମେ ଜାଣିଛ, ଏ ଆସନ୍ତା 1 ତାରିଖ ଦିନ ମୋର ଏକ୍ଜାମ ଅଛି। ମୁଁ ଯଦି ଠିକ ଟାଇମରେ ପଇସା ପୈଠ ନ କରେ, ମୁଁ ଏକ୍ଜାମ ଦେଇପାରିବି ନାହିଁ। ଭାଇ, ଏମିତି ଜୀବନ ରଖି ଲାଭ କଣ? ମୁଁ ମରିଯିବାକୁ ଚାହୁଁଛି। ମତେ ମାରିଦିଅ ବାବୁ, ମତେ ଜୀବନରୁ ମାରିଦିଅ। ବାବୁ, ମତେ ମାରିଦିଅ, ମୁଁ ମରିଯିବାକୁ ଚାହୁଁଛି।
କଣ ହେଇଛି ତୋର? ତ କଣ ହେଇଛି? ଆରେ, ଏ ସମାଜ ଆଖି ଆଗରେ ମୁଁ ଗୋଟେ ଗୁଣ୍ଡା, ମୁଁ ଗୋଟେ ବଦମାସ, ହେଲେ ମୋ ଭିତରେ ବି ମାନବିକତା ଅଛି ରେ, ମଣିଷ ପଣିଆ ଅଛି। କହ, କଣ ଦରକାର? ମାଗ ମତେ, ମାଗ।
ଆ ଭାଇ, ଆସିଲ ଭାଇ। ମୋ ଆକ୍ଟିଂଟା କେମିତି ଲାଗିଲା?
ଗୋଟେ ନିଷ୍ଠୁର ଆଖିରେ ଲୁହ ଗଡ଼େଇ ଦେଇ କହୁଛ ଆକ୍ଟିଂ କେମିତି ଲାଗିଲା? ଆରେ ଏ ମୂର୍ଖ, ଆକ୍ଟିଂ ବିଷୟରେ ଯଦି ଜାଣିବୁ ତାହେଲେ ସୁମନ ପାଖକୁ ଯା, ଜଗନ୍ନାଥ ଡ୍ରାମା କ୍ରିଏସନକୁ ଯା, ଅଭିନୟ ଶିଖ, ତାପରେ ଅଭିନୟ କରିବୁ।
ଆରେ ଭାଇ, ମୁଁ ଜଣେ ସ୍ୱାଭିମାନ କଳାକାର। ଆକୁ ତାକୁ ଯାଇ ହାତ ଉଡ଼େଇ କାମ ମାଗିପାରିବି? ଭାବୁଛି ଏ କଳା ଲାଇନ୍ ଛାଡ଼ିଦେବି ନାଇଁ, ଜଗନ୍ନାଥ ଡ୍ରାମା କ୍ରିଏସନରେ ମୁଁ ଆକ୍ଟିଂ ଶିଖିବି। ସେ ବାଟ ମତେ ବତେଇ ଦିଅ।
ଭାଇ, ପିଲାମାନେ ଅଛନ୍ତି, ଅଭିନୟ କରିବା, ଆମେ ଏଇଠି ରଖିବା, ଥାଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାପରେ ବହୁତ ବହୁତ ସ୍କିଟ୍ କରୁଛୁ ଆମେ। ଆକ୍ଟିଂ ଟିକେ, ଜୋକ୍ ଟିକେ କରିବୁ, ଡ୍ୟାନ୍ସ କରିବୁ। ଜାତୀୟ ସ୍ତରୀୟ ଗୋଟେ 5 ମିନିଟିଆ ସ୍କିଟ୍ ଅଛି, ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରାଇବୁ। ପିଲାମାନେ ଟିକେ ନାଚନ୍ତୁ, ପିଲାଙ୍କ ପାଇଁ ମଞ୍ଚ ତିଆରି ହେଇଛି। ପିଲା ହସିଲେ ଦୁନିଆ ହସିବ। ଜୟ ଜଗନ୍ନାଥ।